ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବାଦ ବିବାଦ ଲାଗି ରହିଥିଲା ବେଳେ ବିଜେପି ନେତା ପ୍ରଦୀପ ପୁରୋହିତ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ଲୋକେ ବିଜେଡି ଓ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲା ବେଳେ ଦଳ ଏବେ 5ଟି ସଚିବଙ୍କ ହାତକୁ ଚାଲିଯାଇଛି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ଠିଆ ହେଉଥିବା ସଚିବ ଏବେ ତାଙ୍କ ସାମ୍ନାକୁ ଆସିଗଲେଣି। ବିଜେଡିର ବଡ଼ ବଡ଼ ନେତା ଅସନ୍ତୁଷ୍ଟ ଅଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଖୋଲିକରି କହିପାରୁନାହାନ୍ତି। 147 ବିଧାୟକ ଓ 21 ସାଂସଦ ପଦରେ କିଏ ଲଢ଼ିବେ ସେ ଟିକେଟ୍ 5ଟି ସଚିବଙ୍କ ହାତରେ। ସେ ହିଁ ଟିକେଟ୍ ବାଣ୍ଟିବେ, ଯିଏ ବିରୋଧ କରିବେ ତାଙ୍କ ନାଁ କଟିଯିବ। ତେଣୁ ଡରରେ ଚୁପ୍ ହୋଇ ବସିଛନ୍ତି ବିଜେଡ଼ିର ନେତା। ପ୍ରଦୀପ ପୁରୋହିତ ଆହୁରି କହିଛନ୍ତି, 24ରେ ଯଦି ବିଜେଡ଼ି ଜିତିବ ତାହେଲେ ମୁଖ୍ୟମନ୍ତ୍ରୀ ଆସନରେ ଆଉ କେହି ବସିଥିବେ। ମୁଖ୍ୟମନ୍ତ୍ରୀ ଏବେ ଅସହାୟ ଓ ଚକ୍ରବ୍ୟୁହ ଭିତରେ ଫସି ରହିଛନ୍ତି। ସେପଟେ ପ୍ରଦୀପ ପୁରୋହିତଙ୍କର ବୟାନକୁ ନେଇ ଜବାବ ରଖିଛି ବିଜେଡି। ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଦଳରେ କେହି ଅସନ୍ତୁଷ୍ଟ ନାହାନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି। ଆଗାମୀ ନିର୍ବାଚନରେ ବିଜେପି ହାରିବା ସ୍ୱୀକାର କରିସାରିଲାଣି। ତାଙ୍କ ସ୍ୱପ୍ନ 120ରୁ 80କୁ ଖସିଲାଣି। ଏଥିରେ ତାଙ୍କୁ ସ୍ଥିତି ଅନୁମେୟ ହେଉଛି।
ଲୋକେ 5ଟି ସଚିବକୁ ତ ଭୋଟ ଦେଇନାହାନ୍ତି, ସେ ତ ଜଣେ ସରକାରୀ ଅଧିକାରୀ, କିନ୍ତୁ ଶାସନର ମୁଖ୍ୟ ହିସାବରେ ଓଡ଼ିଶାରେ ଏବେ ସମସ୍ତଙ୍କ ସାମ୍ନାରେ ଚେହେରା ଯଦି କାହାର ଅଛି ତାହା ହେଉଛି 5ଟି ସଚିବଙ୍କର ଚେହେରା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ହାତରେ ନାହିଁ, 5ଟି ସଚିବଙ୍କର ହାତରେ ବିଜୁ ଜନତା ଦଳ ଚାଲିଗଲାଣି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଥିଲେ, ଆପଣ ଦେଖିଥିବେ। ଏବେ ଆପଣ 6 ମାସ ପରେ ତା ଯେଉଁ ପ୍ଲଟ୍ ତିଆରି ହେଲା ପରେ ସିଧାସଳଖ 5ଟି ସଚିବ ସାମ୍ନାକୁ ଆସିଗଲେଣି। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଅସନ୍ତୋଷ ଅଛନ୍ତି, ଆମେ କହୁଛୁ ଅସନ୍ତୋଷ ଅଛନ୍ତି, ପ୍ରାଇଭେଟଲି ସମସ୍ତଙ୍କୁ କହୁଛନ୍ତି ଆମର ମନ କଷ୍ଟ ଅଛି, 5ଟି ସଚିବ ବୋଲୁଛନ୍ତି, ଆମେ ମନ୍ତ୍ରୀମାନେ ଜାଣିପାରୁନାହିଁ, ମନ ଭିତରେ କଷ୍ଟ ଅଛି, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? ଏଇଥିପାଇଁ କହିପାରୁନାହାନ୍ତି ଯେ 147ଟା MLA 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇସାରିଲାଣି, ଟିକେଟ୍ ବାଣ୍ଟିବେ ପାଣ୍ଡିଆନ, ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି। 2024ରେ ଓଡ଼ିଶା ଯଦି ବିଜୁ ଜନତା ଦଳ ବି ଏଠି ଜିତିବ ଓଡ଼ିଶାରେ, ତାହେଲେ ମୁଖ୍ୟମନ୍ତ୍ରୀ ଚୌକିରେ ଅନ୍ୟ କିଏ ଜଣେ ବସିଥିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସୁପ୍ରିମୋ, ସବୁବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେବ ଏବଂ କିଏ ଜିତିବାର ୱିନିଂ ପ୍ରସ୍ପେକ୍ଟସ୍ ତାର ଅଧିକ ଥିବ, ପ୍ରୋବାବିଲିଟି ଅଧିକ ଥିବ, ସେଇ ବ୍ୟକ୍ତିକି ହିଁ ଟିକେଟ୍ ଦେଇଥାନ୍ତି ଏବଂ ଯିଏକି ଲୋକଙ୍କ ପାଖରେ ରହିପାରିବ, ଲୋକଙ୍କ ସହିତ ଆଦୃତ ହେଇପାରିବ, ସେଇଭଳି ବ୍ୟକ୍ତି ଟିକେଟ୍ ପାଇଥାନ୍ତି। ଏବଂ 5ଟି ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସିଏ ଦେଖୁଛି ଯେ ଆଗାମୀ ଦିନରେ ସେ ହାରିବା ସ୍ୱୀକାର କରିସାରିଲେଣି, ତାଙ୍କର ବିଧାୟକମାନେ କହିସାରିଲେଣି ଯେ 120 ପ୍ଲସ୍ କହୁଥିଲେ, ବର୍ତ୍ତମାନ 80 କି ଖସି ଆସିଲେଣି। ଏଇଠୁ ଜାଣିପାରୁଥିବେ ଆପଣମାନେ ତାଙ୍କର ସ୍ଥିତି କେଉଁ ଜାଗାରେ ପହଞ୍ଚିଲାଣି ଓଡ଼ିଶାରେ।